ନିର୍ବନ୍ଧ ଭୋଜି ଖାଇ 30ରୁ ଉର୍ଦ୍ଧ୍ୱ ଅସୁସ୍ଥ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାଳପଡା ପଞ୍ଚାୟତର ଝାଟିଆପଡା ଗ୍ରାମରେ। ରବିବାର ଗ୍ରାମରେ ଏକ ନିର୍ବନ୍ଧ ଭୋଜିରେ 70ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ସାମିଲ ହୋଇଥିଲେ। ତେବେ ସୋମବାର ସକାଳୁ ଭୋଜି ଖାଇଥିବା ଗ୍ରାମବାସୀମାନେ ଝାଡ଼ାବାନ୍ତିର ଶିକାର ହେବା ପରେ ସେମାନଙ୍କର ଦେହ ହାତ ଘୋଳାବିନ୍ଧା ହୋଇଥିଲା। ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବାଉଁଶମୂଳି ଏବଂ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 15 ଜଣ ଏବଂ ପରେ ଆଉ 15 ଜଣଙ୍କର ଚିକିତ୍ସା କରାଯାଇଥିବା ବେଳେ ଏକ ମେଡିକାଲ ଟିମ୍ ଜନସମ୍ପ୍ରସାରଣ ଅଧିକାରିଣୀ ମନୋରମା ସ୍ୱାଇଁଙ୍କ ନେତୃତ୍ୱରେ ଗ୍ରାମରେ ପହଞ୍ଚିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସେମାନଙ୍କ ଚିକିତ୍ସା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଉଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
କାଲି 9ଟା ବେଳେ ଆମର କୁଣିଆ ଆସିଥିଲେ, ଆଉ ଖାଇବା ପିଇବା ସବୁ ଠିକ୍ ହେଇଥିଲା। ମାଂସ ହେଇଥିଲା, ଆଉ ଡାଲି ହେଇଥିଲା, ଆଉ ଖଟା ହେଇଥିଲା। ସେମାନେ ଖାଇଲେ, ଆମେ ବି ଖାଇଲୁ, କିନ୍ତୁ କାଲି କିଛି ଜାଣିପାରିଲୁନି। ଆଜି ଯେତେବେଳେ 11ଟା ବେଳକୁ ଜାଣିହେଲା, 11ଟା ବେଳକୁ ଯେତେବେଳେ ଜାଣିହେଲା, ବଡ଼ଚଣା ମେଡ଼ିକାଲ ଆଇଲୁ। ଆଉ
କେତେ ଜଣ ଭଳିଆ ଆସିଛନ୍ତି?
ଆମେ ଏବେ ଆଇଛୁ 15 ଜଣ ଭଳିଆ। ଆହୁରି ସେ ଶାଳପଡ଼ାରେ ଅଛନ୍ତି କେତେ, ଆଉ ଆମ୍ବୁଲାନ୍ସ ଘେନିକି ରହୁଛି। ସନ୍ଦେହ କର ଯେ ସେ ଖାଦ୍ୟରେ ଯାହା ହେଇଥିବ, ଆଉ ଆମେ କହିପାରିବୁ ଏବେ କ'ଣ କିଛି ଜାଣି ହେଉଛି।
କ'ଣ?
ଖାଇଛୁ ବାହାଘରିଆ ଭୋଜି ଖାଇକିରି, ଆଉ ତେଣୁ ରାତିରେ କାଲି କିଛି ହେଲାନି। ଆଜି ଦିନ 2ଟା 3ଟା ବେଳେ ଏଇଭଳିଆ କାର୍ଯ୍ୟ। ଆଉ କ'ଣ କରିବୁ?
କ'ଣ ସବୁ ହେଲା ଦେହ?
ଦେହ ସବୁ ବିନ୍ଧା ଛିଟିକା ହେଉଛି, ଆଉ ଝାଡ଼ା ଗୋଟିଏ ମୁଁ ଯାଇଛି, ବେଶୀ ଯାଇନି, ଝାଡ଼ା ଗୋଟିଏ ଯାଇଛି। ମୋ ଦେହ ହାତ ଏତେ ଜୋରେ ବିନ୍ଧା ହେଲା, ବୋଉମାନେ କହିଲେ, ବାପା ତମେ ରାତିରେ ବୁଢ଼ା ମଣିଷ କ'ଣ ହେବ କ'ଣ ନାହିଁ, ଆମେ କ'ଣ କରିବୁ, ଆଉ ତମେ ଯାଉଛନ୍ତି ମେଡ଼ିକାଲକୁ, ତମେ ପଳା ମେଡ଼ିକାଲ।
ସିଏ ତାଙ୍କ ହିଷ୍ଟ୍ରି କହିବା ଅନୁଯାୟୀ ଯେ ସେ ସକାଳୁ ତାଙ୍କର ଝାଡ଼ା ପରିସ୍ରା ହେଲାଣି, ପ୍ଲସ୍ ବାନ୍ତି ବି ହେଇଛି। ମୁଁ ସମସ୍ତଙ୍କୁ ସାଲାଇନ୍ ଦେଇଛି। ଯାହାର ସିଭିୟର ଅଧିକା ହେଇଛି ତାଙ୍କୁ ସାଲାଇନ୍ ଦେଇଛି, ଯାହାର ମାଇଲ୍ଡ କେସ୍ ହେଇଛି ତାଙ୍କୁ ମୁଁ ଇଞ୍ଜେକ୍ସନ୍ ଦେଇ ବସେଇଛି। ବହୁତ ବି ରିକଭରି କଲେଣି। ଆଉ କେତେ ଜଣ ଅଛନ୍ତି ଯେଉଁମାନଙ୍କୁ ସାଲାଇନ୍ ଚାଲିଛି, ତାଙ୍କର ସେମାନେ ବି ରିକଭରି କରିଯିବେ। ପେସେଣ୍ଟ ଘଣ୍ଟେ ହେଲା ଆସିଲେ।
କେତେ ଜଣ ଭଳିଆ ଆସିଛନ୍ତି?
କେତେ ଜଣ ପାଖାପାଖି ଫାଷ୍ଟ ଫେଜ୍ରେ ଆସିଥିଲେ 7ରୁ 8 ଜଣ ଆସିଥିଲେ, ପର ଫେଜ୍ରେ ପାଖାପାଖି 4ରୁ 5 ଜଣ ଆସିଥିଲେ, ପାଖାପାଖି 12ରୁ 15 ଜଣ ଆସିଛନ୍ତି। ହଁ, ଏବେ ଆମ ବି ମ୍ୟାଡ଼ାମ୍ ପ୍ଲସ୍ ଆମ ଡକ୍ଟର ଟିମ୍ ଯାଇଛନ୍ତି ସେ ଜାଗାକୁ, ସ୍ପଟ୍କୁ ଦେଖିବା ପାଇଁ, ତଦନ୍ତ କରିବା ପାଇଁ କ'ଣ ହେଇଛି, କ'ଣ ଅସୁବିଧା ହେଇଛି।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।